गणपतये नमः। ॐ गं गणपतये नमः।
ବାହାରିଛି ମୁଁ ଗଣେଶ ପୂଜା ପାଇଁ ଯାଉଛି, ଆଙ୍କୁ ଡାକିବି ସାଙ୍ଗରେ ଯିବା ପାଇଁ। ଯିବା ଟିକେ ଗଣେଶ ପୂଜା। ମୁଁ ରେଡ଼ି ହେଇ ଚାଲ ଟିକେ ଗଣେଶ ପୂଜା ଯିବି ଆମ ଟିକେ
गाड़ी गाड़ी जाना है, गाड़ी गाड़ी जाना है, गाड़ी गाड़ी जाना है।
ଚାଲ ଟିକେ ଦେଖ, ମୁଁ ରେଡ଼ି ହେଇଯାଇଛି ପୁରା, ଚାଲ।
नहीं, क्या रे?
मुझे गाड़ी जाना है पापा।
गाड़ी जाना है मतलब?
गाड़ी जाने मतलब हम गणेश के पास जाएंगे।
कोई गणेश फणेश कुछ नहीं।
हाँ।
अरे अरे, क्या?
गाड़ी।
ये भी ବାହାରିଛି।
ହଁ।
ତୁ ବି ଯିବୁ? ମୁଣ୍ଡ ବୁଲାଉଛି, ମୋ ମୁଣ୍ଡ ବିନ୍ଧା ହଉଛି ଜୋରିଆ।
ତ ଫ୍ରେଣ୍ଡସ୍, ଆମେ ବାହାରି ଗଲେ ଏବେ ସନ୍ଧ୍ୟା ଟାଇମ୍। ତ ଏବେ ବାହାରି ଗଲେ ଆମେ ଟିକେ ଯିବୁ ଗଣେଶ ପୂଜା ଦେଖିବା ପାଇଁ। 2 ବର୍ଷ ହେଲା ସେ ଜିନିଷ ସବୁ ବନ୍ଦ ହେଇଥିଲା, ଗଣେଶ ପୂଜା ଦେଖି ହେଉନଥିଲା। ତ ଏବେ ଆମେ ବାହାରି ଯାଇଛୁ ରେଡ଼ି ହେଇକି ଗଣେଶ ପୂଜା ପାଇଁ। ସିଜନ ଆଉ ରଖେଇ ଦେଉନି, ଖାଲି ମାମା ଯିବା ମାମା ଯିବା, ଆଉ ରଖେଇ ଦେଉନି। ତ ଏବେ ଆମେ ଯିବୁ ଟିକେ ଗଣେଶ ପୂଜା ସବୁ ଜାଗା ମେଢ଼ ଦେଖିବା ଆଉ ଏନ୍ଜୟ କରି ଆସିବା। ତ ସେ ପାଣି ବୋଟଲ ନେଇ ବାହାରିଗଲେ। ସୋହନ ବି ପୁରା ରେଡ଼ି ହେଇଯାଇଛି। କ'ଣ ଆସ ଆସ ଯିବା। ତ ଯିବା ଟିକେ ବାହାରେ ବୁଲିକି ଆସିବା, ଟିକେ ମନ ଟିକେ ଭଲ ଲାଗିବ। କାରଣ ଗୋଟେ ବାହାରକୁ ଯିବା ପ୍ରକାର ମାନେ ଗୋଟେ ସୁଯୋଗ ଦରକାର। ତାପରେ ଗଣେଶ ପୂଜା ମାନେ ଟିକେ ମନ ଭଲ ଲାଗିବ, ଟିକେ ବୁଲି ବାଲିକି ଆସିବା। ଆଉ ସୋହନରେ ବି ସେଠି ହେଉଛି କ'ଣ ଦେଖିବା ଟିକେ, 9 10th ପିଲା କ'ଣ ସବୁ କରୁଛନ୍ତି, ଟିକେ ଯିବା ସେଠି ବି ଟିକେ ଦେଖିକି ବୁଲିକି ଆସିବା। ଆଉ ତ ଚାଲ, let's go.
ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି।
ଆମେ ଚାଲିଛୁ ଲକ୍ଷ୍ମୀ ପୂଜା ଛକ। ହଁ, ଲକ୍ଷ୍ମୀ ପୂଜା ଛକ, ସେ ମେଢ଼ ଟିକେ ଦେଖିବା। ଆଜି ବି ବହୁତ ଗହଳି ଅଛି କାରଣ हाँ?
मम्मा। मम्मा, मुझे खा के करो।
काकी हाँ करें करें, आगे करेंगे, चलो हाथ पकड़ो। ଆଜି ବହୁତ ଗହଳି ଅଛି। ଏଠି ସବୁ ଖାଇବା ଷ୍ଟଲ୍ ପଡ଼ିଛି, ମଥୁରା କେକ୍, ସିମଲା ସିମଲା ଲଙ୍କା ଚପ୍ ଏଠି ସବୁ ପଡ଼ିଛି।
3 ବର୍ଷ ପରେ। 3 ବର୍ଷ ପରେ ଏଇଟା ଦେଖିଲୁ ମଥୁରା କେକ୍।
ହଁ।
3 ବର୍ଷ କିଛି ନଥିଲା।
ଏଇ ଜାଗାରେ ଟିକେ ଗଣେଶ ପୂଜା ଟିକେ ଭଲ କି ପାଳନ ହୁଏ। ଏଇଟା ମାନେ ଟିକେ ମେଳା ଭଳିଆ ହୁଏ। ତ ପିଲାମାନେ ଦୋଳି ଲାଗିଥାଏ ଆଉ ସବୁ ମଥୁରା କେକ୍, ସବୁ ମିଠା ମିଠା। रुको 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 रुको।
मम्मा, मम्मा।
कहाँ जाएंगे? इधर आओ, आओ। यहाँ पे जाएंगे, चलो चलो। ସିଜନା ମୁଣ୍ଡ କାମ କରୁନି। जाएंगे, चलो। कहाँ पे जाओगे बोलो बोलो, कहाँ पे जाओगे? ସିଜନ ଆସୁ ଆସୁ ଗଣେଶଙ୍କ ଦର୍ଶନ ହେଇନି, ଆଗ ତାର ଚାଲିଲା ଖେଳ। କାରଣ ସିଏ ମାନେ ଛୋଟବେଳେ କିଛି ଏନ୍ଜୟ କରିପାରିଲେନି, ଘରେ ହିଁ ରହିଗଲା। କାରଣ ମାନେ କରୋନା ପାଇଁ 2 ବର୍ଷ କାଳ ପୁରା ରହିଲୁ ପୁରା ଭିତରେ ଘର କବାଟ ବନ୍ଦ କରିକି। ତ ତାକୁ ଆଉ କିଛି ଛୋଟବେଳେ ସେ କିଛି ଆଉ ଏନ୍ଜୟ, ସୋହନ ଯେଉଁ ଏନ୍ଜୟମେଣ୍ଟ କରିଥିଲା ଛୋଟବେଳେ, ସେ କିଛି ଆଉ କରିପାରିଲାନି। ତ ତାକୁ ଆଜି ପୁରା ଫୁଲ୍ ଫ୍ରିଡ଼ମ୍ ମିଳିଯାଇଛି ତାକୁ ଆଜି ପୁରା।
You can see the writing on the pavement. Young kids, they're growing up in basements.
ଆଉ ଏପଟ ହେଉଛି ଗଣେଶ ମେଢ଼।
मे देव सर्वकार्येषु सर्वदा।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଏ ଜାଗାରେ ସବୁଠୁ ବଡ଼ ମାନେ ହୁଏ ଗଣେଶ ପୂଜା, ସବୁଠୁ ବଡ଼।
କ୍ଲାସରେ ବି ପିଲାଟେ ଗୋଟେ ଅଛି ବୋଧେ, ସେ ପିଲାଟା।
କିଏ?
ତା କ୍ଲାସରେ ବୋଧେ।
କିଏ ହେଇଥିବ ମୁଁ ଜାଣିନି, କହିପାରିବିନି।
ଦେଖିଲା ଦେଖିଲା।
ତ ଦେଖିବା, ଆସୁଛୁ ଏଠି ମେଳା ପଡ଼େ, ଦେଖିବା କ'ଣ କ'ଣ ଦୋକାନ ଫୋକାନ ସବୁ ପଡ଼ିଛି ଆଉ ଗଣେଶଙ୍କ ମୂର୍ତ୍ତି ବି ଟିକେ ଦେଖିବା। ତ ଦେଖି ଦେଇକି ଟିକେ ଆଜି ମଜା କରିବା ଟିକେ, ଆଉ ଟିକେ ମାଇଣ୍ଡ ଟିକେ ଫ୍ରି କରିଦେବା। ଚલો ଆଉ।
ଏଟା ଅଲଗା ପ୍ରକାର।
ଗୁମ୍ଫା ଭଳିଆ ହେଇଛି। ଚલો। କେମିତି ଗୁମ୍ଫା ଭଳିଆ ହେଇଛି, ଗୁମ୍ଫା। ହଁ, ସେ ଲାଗୁଛି, ଦେଖିବା। ଧରତା ଧନ ଯାଉଛି ଆଗରେ। ଓ, ବଢ଼ିଆ ହେଇଛନ୍ତି ନା, ବଢ଼ିଆ ସୁନ୍ଦର କରିଛନ୍ତି। ରୁକ ରୁକ ରୁକ।
हाँ, एग्जिट नहीं है।
ବଢ଼ିଆ କରିଛନ୍ତି। ହଁ, ପୁରା ଗୁମ୍ଫା ଭିତରେ। ଏଇ ଜାଗା ମୋତେ ଏଇଠି ଭଲ ଲାଗିଲା, ଡେକୋରେସନଟା ପୁରା ଗୁମ୍ଫା ଭିତରେ ଆସିକି।
ଏଇଠି ଏକ୍ଜିଟ୍।
ଯିବା ଟିକେ ଯାଅ। ସେଠି ହେଇଥା, ସେଠି ହେଇଥା, ସେଠି ଥାଉ। ବଢ଼ିଆ ଡେକୋରେସନ୍ କରିଛନ୍ତି, ବହୁତ ପରିଶ୍ରମ କରି କରିଥିବେ। ଯିବା।
ମୁଁ ଫଟୋ ଗୋଟେ ଉଠେଇଦେବି।
ଫଟୋ ଉଠେଇବୁ, ଚାଲ। ଏକ୍ଜିଟ୍ ବି ଆ ଯାଉ ଆଜ୍ଞା। ସବୁଠୁ ମୋତେ ଭଲ ଲାଗିଲା ଏଇ ଜାଗାଟା, ଗୁମ୍ଫା ଭିତରେ ବଢ଼ିଆ ବହୁତ ପରିଶ୍ରମ କରି କରିଛନ୍ତି, ବହୁତ ସୁନ୍ଦର ହିଁ କରିଛନ୍ତି ପୁରା।
ପୁରା ମାନେ ବନେଇଛନ୍ତି ସେ ଦେଖିଲେ ମାନେ।
ପୁରା ରିଅଲ୍ ଗୁମ୍ଫା ଲାଗୁଛି ପୁରା। ମୋତେ ଲାଗୁଛି ପୁରା ରିଅଲ୍ ଲାଗୁଛି ପୁରା। ଏମିତି ଗୁମ୍ଫା ଭିତରେ ପଶି ପଶି ଠାକୁରଙ୍କୁ ଦର୍ଶନ ମିଳିବ। ଅନନ୍ତ ଶୟନ ବେଶରେ ଅଛନ୍ତି ଗଣେଶ ଭଗବାନ। ଜାଗାକୁ ଆସିଛି, ମାନେ କି ମୂର୍ତ୍ତି, ମାନେ ଆପଣ ବିଶ୍ୱାସ କରିବେ ନାହିଁ କି ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ବିରାଟ ବଡ଼ ମୂର୍ତ୍ତି, ବିରାଟ ବଡ଼ ମୂର୍ତ୍ତି। ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି।
ଭୟଙ୍କର ହେଇଛି ରେ ବଡ଼।
ବଢ଼ିଆ ମୂର୍ତ୍ତି ବନେଇଛନ୍ତି, ବଢ଼ିଆ ହେଇଛି, ବଢ଼ିଆ ହେଇଛି ମୂର୍ତ୍ତି।
ମାମା।
ଓ, ତ ସବୁ ରାୟଗଡ଼ା ସବୁ ମେଢ଼ ବୁଲି ବୁଲି ଲାଷ୍ଟକୁ ଆମେ ଏଠି ଆସି ମୋ ବ୍ଲଗ୍ଟି ଏଣ୍ଡ କରୁଛି।
ତ ଆପଣ ଦର୍ଶନ କରିଦିଅନ୍ତୁ ଗଣେଶଙ୍କୁ ଆଜି ଗଣେଶ ପୂଜାରେ ଆଜି। ତ ମୋତେ ତ ବଢ଼ିଆ ଲାଗୁଛି ମେଢ଼, ସାଇରେ ଦର୍ଶନ କରୁଛନ୍ତି ମେଢ଼, ବଢ଼ିଆ ଲାଗୁଛି। ତ ଆଜି ବ୍ଲଗ୍ଟି ମୁଁ ଏତିକି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟି ଯେମିତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ବ୍ଲଗ୍ ଏତିକି ରଖୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye and take care.